ଗଣଦୌଡ଼ରେ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆଜି ନିଶାମୁକ୍ତ ଭାରତ ପାଇଁ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମୈଦାନ ପର୍ଯ୍ୟନ୍ତ ଏହି ଗଣଦୌଡ଼ ଆୟୋଜିତ ହୋଇଥିବା ବେଳେ ଗଣଦୌଡ଼ରେ ଶୁଭାରମ୍ଭ କରି ନିଜେ ଦୌଡ଼ିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଏହି ଗଣଦୌଡ଼ରେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ମହତ୍ ବାର୍ତ୍ତା ନେଇ ଏହି ଗଣଦୌଡ଼ ହୋଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନୋମ ଯୁବ ମାରାଥନ ଆୟୋଜିତ କରାଯାଇଛି। ନିଶାଠାରୁ ଯୁବପିଢ଼ିଙ୍କୁ ଦୂରରେ ରଖିବା ପାଇଁ ଏହା ଏକ ସଚେତନତା ବାର୍ତ୍ତା। ଗଣଦୌଡ଼ରେ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆଜି ନିଶାମୁକ୍ତ ଭାରତ ପାଇଁ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମୈଦାନ ପର୍ଯ୍ୟନ୍ତ ଏହି ଗଣଦୌଡ଼ ଆୟୋଜିତ ହୋଇଥିବା ବେଳେ ଗଣଦୌଡ଼ରେ ଶୁଭାରମ୍ଭ କରି ନିଜେ ଦୌଡ଼ିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଏହି ଗଣଦୌଡ଼ରେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ମହତ୍ ବାର୍ତ୍ତା ନେଇ ଏହି ଗଣଦୌଡ଼ ହୋଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନୋମ ଯୁବ ମାରାଥନ ଆୟୋଜିତ କରାଯାଇଛି। ନିଶାଠାରୁ ଯୁବପିଢ଼ିଙ୍କୁ ଦୂରରେ ରଖିବା ପାଇଁ ଏହା ଏକ ସଚେତନତା ବାର୍ତ୍ତା।